ମୋକେ ଯେତେ ଗୋଟେ ପେଲି ଆନଲ ନା ଯେ ବୋରାନ ନାଇଁ ବସଲା।
ମୋ ପୁଅ ସୁରଜ ପଟ୍ଟନାୟକ ଆଜି ଡିଏସପି ହେଇଛି, ଡିଏସପି। ଏ ସତ୍ୟ ମାଷ୍ଟର ପୁଅ ଆଜି ଡିଏସପି ହେଇଛି।
ଏ ବୁଆ, ମିଠା ଦିକେ ଜାନବା କଥା।
ସତ୍ୟ ମାଷ୍ଟର ସାଧନା ସ୍ୱପ୍ନ ଆଜି ସଫଳ ହେଇଯାଇଛି। ଆରେ ବୋହୂମା, ଆରେ ଲତିକା, ତମେ ମାନେ କୁଆଡ଼େ ଗଲ ରେ? ଆରେ ଦେଖିବ ଆସ।
ଯିମୁ ଆଡ଼େ।
ମୋ ପୁଅ ଆଜି ଡିଏସପି ହେଇଛି ରେ, ଡିଏସପି।
ଏମିତି ସକାଳୁ ସକାଳୁ କଣ ପାଗଳଙ୍କ ଉପରେ ଏମିତି ରଡୁଛ? କଣ ହେଇଛି?
ବାସ୍ତବିକ ମୁଁ ଗୋଟାଏ ପାଗଲ। ମୋ ସୁର ମତେ ଆଜି ପାଗଲ କରିଦେଇଛି ସୁର ବୋହୂ। ମୁଁ ଗୋଟାଏ ପାଗଲ।
କଣ ହେଇଛି? କଣ ହେଇଛି? କଣ ହେଇଛି ମୋ ସୁରର?
ମୋ ସୁର ନିର୍ଦ୍ଦୋଷରେ ଖଲାସ ହେଇଛି।
ସତ କହୁଛ?
ହଁ।
ବାପା, ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି। ଖାଲି ସେତିକି ନୁହେଁ, ତା କର୍ତ୍ତବ୍ୟ ନିଷ୍ଠା ପାଇଁ ସରକାର ତାକୁ ଇନ୍ସପେକ୍ଟରରୁ ଡିଏସପି ଭାବେ ପ୍ରମୋସନ କରିଛନ୍ତି, ପ୍ରମୋସନ।
ଓହୋ, ମୋ ପୁଅ ସତରେ ଠାକୁର ଆଜି ମୋ ଡାକ ଶୁଣିଛନ୍ତି। ସତରେ ସେ କେତେ ମହାନ। ଆରେ, ମୋ ପୁଅଟା କାଲିରୁ
ଖାଲି ସେତିକି ନୁହେଁ ବୋଉମା, ସେ ଯୋଉ କର୍ତ୍ତବ୍ୟ କରିଥିଲେ ସେ ଆଜି ସଫଳ ହେଇଯାଇଛନ୍ତି।
ସଫଳ ହେଇଯାଇଥାଏ, କାନପତି ନି ହେବା।
ଆଉ ଶୁଣ ବୋଉମା, ଚନ୍ଦ୍ରରେ କଳଙ୍କ ଥାଇପାରେ, କିନ୍ତୁ ମୋ ସୁରଜ ଦେହରେ ନୁହେଁ। ତା ଦେହରେ ଯେତେ କଳଙ୍କ ଲାଗିଲେ ବି ସୁରଜର ଉତ୍ତପ୍ତ ତାପରେ ସବୁ କଳଙ୍କ ଭସ୍ମ ହୋଇଯିବ। ଆଉ ଯେଉଁମାନେ ମୋତେ ଥଟ୍ଟା କରି କହୁଥିଲେ ସତ୍ୟ ମାଷ୍ଟର ପୁଅ ଗୋଟେ ବ୍ଲାକମେଲର, ସେମାନଙ୍କୁ କହିବି, ଆରେ ଦେଖିବ ଆସ, ଦେଖିବ ଆସ, ଏ ସତ୍ୟ ମାଷ୍ଟର ପୁଅ ଆଜି ଡିଏସପି ହେଇଛି ରେ, ଡିଏସପି।
ଆରେ, ମୋ ପୁଅଟା କାଲିଠୁ କୋଉଠି ଯାଇଛି, କଣ କରୁଛି, ତାର କିଛି ଖୋଜ ଖବର ରଖିଛ?
ସୁଧାକର ବାବୁ ଆଜି ମୋତେ ଫୋନ କରି ଜଣେଇଛନ୍ତି, ବର୍ତ୍ତମାନ ସେ ଘରକୁ ଫେରୁଛି।
ହଁ।
ମୁଁ ଯାଉଛି ତାକୁ ନେଇ ଆସିବାକୁ।
ଆରେ, ଆଉ ଏମିତି ଠିଆ ହେଇଛୁ କାହିଁକି? ଯା, ମନ୍ଦିରରେ ରୋଷେଇ କରିଦେ, ମୋ ପୁଅଟା ଆଉ ଟିକେ ପରେ ପହଞ୍ଚି ଆସିବ।
ହଁ, ବୋଉମା।
ଯା କହୁଛି।
ବୋଉମା।
ହେ ଭଗବାନ!
ମୁଁ ଯାଉଛି।
ଭଗବାନ ମୋ ଡାକ ଶୁଣିଛନ୍ତି।
ମାଛ ମୁଣ୍ଡ ଖାଇବାକୁ ମୋ ସୁର ବହୁତ ଭଲ ପାଏ, ସେଥିପାଇଁ ମୁଁ ଯାଉଛି ମାଛ ଆଣିବି, ମାଛ, ମାଛ।
ଭଗବାନ ଆଜି ମୋ ଡାକ ଶୁଣିଛନ୍ତି। ଏତେ ଦିନ ପରେ ମୋ ଗୁହାରି ଶୁଣିଛନ୍ତି। ମୋ ସୁର ପାଇଁ ମୁଁ ମନ୍ଦିରରେ କେତେ ଜାଗର ଜାଳିଛି। ଭଗବାନ ମୋ ଡାକ ଶୁଣିବେନି କେମିତି? ମୋ ପୁଅ ଆସୁଛି, ମୁଁ ଏବେ ମନ୍ଦିର ଯିବି ଆଉ ମୋ ପୁଅ ପାଇଁ ମୁଁ ମନାସି କରି ଆସିବି।
ମମି।
କଣ?
ମମି, ଭାଇ ଆଜି ଘରକୁ ଫେରୁଛନ୍ତି?
ହଁ ରେ, ତୋ ବାପା ତାକୁ ନେଇ ଆଣିବା ପାଇଁ ଯାଇଛନ୍ତି। ତୁ ଗୋଟେ କାମ, ମାନେ ତୁ ଏଇଠି ଥା, ମୁଁ ନ ଆସିବା ଯାକ ତୁ କୁଆଡେ ଯିବୁନି, ହେଲା?
ଠିକ ଅଛି।
ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲର ହେଇଯିବ। ସୁରଜ ପଟ୍ଟନାୟକ ଆଜି ଜେଲରୁ ଫେରୁଛି, କିନ୍ତୁ ମୋ ରଶ୍ମି ଦରକାର। ମାତ୍ର ଗୋଟିଏ ରାତି ପାଇଁ ବେଡ୍ ପାର୍ଟନର। ଦାଦି ନାହାନ୍ତି, ମମି ମନ୍ଦିର ଯାଇଛନ୍ତି। ଏହି ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିବିନି। ଏହି ସୁଯୋଗରେ ରଶ୍ମିର ସଜଫୁଟ ଦେହଟାକୁ ମୁଁ ଉପଭୋଗ କରିନିଏ।
ଚାଲୁ।
ଆରେ ବାহ, ଚାଟା ମାର୍ଭେଲସ୍। ସତରେ ରଶ୍ମି, ତମ ରୂପ ଯେମିତି, ତମ ହାତ ତିଆରି ଚାଟା ବି ସେତେ ଟେଷ୍ଟଫୁଲ। ରଶ୍ମି, ଯଦି ନ ଛାଡ଼େ?
ଯଦି ନ ଛାଡ଼, ତାହେଲେ ଚିତ୍କାର କରି ମୁଁ ସମସ୍ତଙ୍କୁ ଡାକିଦେବି।
କିଛି ଲାଭ ହବନି, ବରଂ ବେଶୀ କ୍ଷତି ହବ ତମର। ସମସ୍ତେ କହିବେ ସ୍ୱାମୀକୁ ଜେଲକୁ ପଠେଇ ଦେଇ ଦିଅର ସହିତ ପ୍ରେମ କରୁଛି, ପ୍ରେମ। କେହି ଦେଖିବେନି, କେହି ଜାଣିବେନି। ଆସ, ଆସ, ଆସ।
ଏଇ, ଶୁଣ, ସବୁ ନାରୀ ସମାନ ନୁହନ୍ତି। ମୁଁ ତମକୁ ଦିଅର ବୋଲି ଭାବି ଆସୁଥିଲି, କିରଣ ନୁହଁ, ତମ ପୁଅ ବୋଲି ଭାବି ଆସିଥିଲି। ଆସୁଛନ୍ତି ତମେ। ଛି ଛି ଛି।
ଷ୍ଟପ୍! ମୋ ଭଳି ଗୋଟାଏ ବିଷଧର ନାଗ ସାପ ଦେହରେ ତୁ ଆଘାତ ଦେଇଛୁ। ତୋର ସାରା ଦେହଟାକୁ ମୁଁ ବିଷାକ୍ତ କରି ଧ୍ୱଂସ କରିଦେବି। ଏଇ ବିଷ ଜ୍ୱାଳାରେ ତୁ ଆଉ ତୋ ସ୍ୱାମୀ ପଟ୍ଟନାୟକ ଜଳି ପୋଡ଼ି ଧ୍ୱଂସ ହେଇଯିବ।
କିରଣ!
ଏ ତମେ କଣ କରୁଛ ଭାଉଜ? ଏ ତମେ କଣ କରୁଛ ଭାଉଜ? ମତେ ଛାଡ଼ିଦିଅ। ମୁଁ ତମ ପୁଅ ପରି। ନାଇଁ ଭାଉଜ, ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ରଶ୍ମି!
ଭାଇ, ମତେ ବଞ୍ଚାଅ ଭାଇ।
ଆରେ କିରଣ, କଣ ହେଇଛି?
ନାଇଁ ଭାଇ, ଭାଉଜ ମତେ, ନାଇଁ ନାଇଁ, ଏତେ ବଡ଼ ପାପ କଥା ତମକୁ କହିପାରିବିନି।
ଆରେ କିରଣ, କଣ ହେଇଛି? ସତ କଥା କହ, ତତେ ତୋ ଭାଇର ରାଣ।
ନାଇଁ ଭାଇ, ତମେ ଜେଲ ଗଲା ପରେ ଭାଉଜ ମତେ ଏମିତି ପରିବର୍ତ୍ତନ ଘଟିବ ବୋଲି ମୁଁ ଜମାରୁ ଜାଣିନଥିଲି। ଭାଉଜ ମତେ ଚା ପିଇବାକୁ ଦେଇ ହଠାତ୍ ମୋ ହାତକୁ ଭିଡ଼ି ଧରି କହିଲେ, "କିରଣ, ମୁଁ ତୁମକୁ ଭଲ ପାଏ, ମୁଁ ତୁମ ବିନା ବଞ୍ଚି ପାରିବିନି, ତୁମେ ମୋ ମନ କଥା ବୁଝିବନି?" ନାଇଁ ଭାଇ, ଏତେ ବଡ଼ ପାପ କଥା ମୁଁ କହିପାରିବିନି।
ନାଇଁ, ତମେ ମତେ ବିଶ୍ୱାସ କର, ଇଏ ଯାହା କହୁଛ ସବୁ ମିଛ। ଆଉ ତମ ଭାଇ ମତେ, ତମେ ମତେ ମାରିଲ।
ମାରିଛି, ଆହୁରି ମାରିବି। ଯୋଉ ଭାଇକୁ ମୁଁ ଫୁଲର ଆଘାତ ଦେଇନି, ସେ ଭାଇକୁ ତୁମେ କଣ୍ଟାର ଆଘାତ ଦେବାକୁ ସାହସ କଲ କେମିତି? କୁହ, ମୋ ଭାଇର କଣ ଭୁଲ ଥିଲା? କି ଅପରାଧ କରିଥିଲା ତୁମର?
ନାଇଁ, ତମେ ମତେ ଏତେ ବଡ଼ କଳଙ୍କଟା ଲଦି ଦିଅନି। ଆଉ ଯଦି ପାରୁଛ, ତାହେଲେ ନିଜ ହାତରେ ମତେ ତମେ ମାରି ଦିଅ।
ନା! ତୋ ଭଳି ଅପବିତ୍ର କଳଙ୍କିନୀ ହାତରେ ଦେହ ଦେଲେ ମୋ ଦେହର କଳଙ୍କିତ ହେଇଯିବ। ଆଜି ତୁମେ କିରଣକୁ ମାରିନ, ଏ ସୁରଜ ପଟ୍ଟନାୟକକୁ ମାରିଛ। ଆଜିଠାରୁ ଏ ସୁରଜ ପଟ୍ଟନାୟକ ମରିଯାଇଛି।
ତମେ ସେମିତି କୁହନି। ସିନ୍ଦୁର ଆଉ ସୁହାଗ ସିନ୍ଧୁକୁ ଅପମାନ କରି ତମେ ମତେ ଏ ଘରୁ ବାହାର କରିଦିଅନି। ଆଉ ଯଦି ଏ ଘରୁ ମୁଁ ଚାଲିଗଲେ ତମେ ଖୁସି ପାଇବ, ଯଦି ଶାନ୍ତିରେ ରହିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ମୁଁ ଚାଲିଯିବି ମୁଁ।
ନାଇଁ ନାଇଁ ଭାଉଜ, ତମେ ଏ ଘର ଛାଡ଼ି ଯାଇପାରିବନି। ସେଦିନ ସିନା ଲକ୍ଷ୍ମଣ ସୀତା ମାତାଙ୍କୁ ସାଙ୍ଗରେ ନେଇ ଅଜ୍ଞାତ ବନରେ ଛାଡ଼ି ଦେଇଥିଲା, ହେଲେ ଆଜି ଏ ଲକ୍ଷ୍ମଣ ଶ୍ରୀରାମଙ୍କ ଆଦେଶ ପାଳନ କରି ମୋ ସତୀ ମାକୁ ଛାଡ଼ି ଦେଇପାରିବିନି।
କିରଣ!
ନାଇଁ ଭାଇ, ମଣିଷ ଜୀବନରେ ଏମିତି ଅନେକ ଭୁଲ ହୁଏ, କିନ୍ତୁ କଥାରେ ଅଛି, ନିଜେ ଠିକ ଥିଲେ ଏ ଦୁନିଆ ଠିକ।
ସୁର, ଆଗ ମୁଁ ମୋ ଧନକୁ ଟିକେ ଦେଖିଦିଏ। ଯାହଉ, ଭଗବାନ ଏତେ ଦିନ ପରେ ମୋ ପୁଅକୁ ମୋ ପାଖକୁ ଫେରେଇ ଦେଇଛନ୍ତି।
ମୁଁ ଜେଲରୁ ଫେରି ଆସି ବହୁତ ବଡ଼ ଭୁଲ କରିଛି ମମି।
ସୁର!
ବରଂ ସେ କୋଠରୀ ଭିତରେ ମୁଁ
କଣ ହେଲା? ଆରେ, ଏମିତି ପିଲାଙ୍କ ଉପରେ କାନ୍ଦୁଛୁ କାହିଁକି? କଣ ହେଇଛି ସୁର?
ମମି, ଯେତେ ଶୀଘ୍ର ହବ ଏ କଳଙ୍କିନୀକୁ ମୋ ସାମ୍ନାରୁ ବାହାର କରିଦେ। ତା ନହେଲେ ଏ ପାପିନୀ ଆମ ସ୍ନେହ ସମ୍ପର୍କକୁ ଧୂଳିସାତ କରିଦେବ।
ସୁର!
ବଡ଼ ଆଶ୍ଚର୍ଯ୍ୟ ପିଲା। ଆରେ ସୁର, ମୁଁ ତତେ ବସଷ୍ଟାଣ୍ଡରେ ଅପେକ୍ଷା କରିଛି, ତୁ ଆସି ଘରେ ହାଜର।
ବୋହୂମା, ନେବା ମାଛଟା ଭଲ ତ ରାନ୍ଧିବ, ଆଜି ସମସ୍ତେ ମିଳିମିଶି ଖାଇବା। କଣ ହେଇଛି ବୋହୂମା? ଲତିକା, କଣ ହେଇଛି?
ଓହୋ, ମତେ ସେ କଥା ନ ପଚାରି ତମର ଏ ଗୁଣକାରୀ ବୋହୂ ଲକ୍ଷ୍ମୀ ସାଆନ୍ତାଣୀକୁ ପଚାର।
ବୋହୂମା, ତମେ ଏମିତି ନୀରବରେ ଠିଆ ହେଇଛ କାହିଁକି?
ପାପ କରିଛି ଯେତେବେଳେ ମୁହଁ ଖୋଲିବ କେମିତି?
ପାପ କରିଛି? କିରେ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି କଣ? ମୋ ସତୀ ସାବିତ୍ରୀ ବୋହୂମାକୁ ତୁ ଏମିତି ପାଗଳ ବୋଲି କହିଯାଉଛୁ?
ଆଜି ମୁଁ କହୁଛି ଡାଡି, କାଲି ଯେତେବେଳେ ସମସ୍ତେ କହିବେ ଯେ ଏ ସୁରଜ ପଟ୍ଟନାୟକ ସ୍ତ୍ରୀ ଗୋଟିଏ ପ୍ରଷ୍ଟିଚ୍ୟୁଟ୍, ସେତେବେଳେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ?
ନା। ସୁରଜ, ସତୀ, ଯେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ପାଦ ଧୋଇ ଜଳ ସେବନ ନ କଲେ ତା ପେଟକୁ ଅନ୍ନ ଜଳ ନିଏନି। ଆରେ ଶିବ ସତୀ, ଆରେ ସୁରଜ, ପବିତ୍ର ଗଙ୍ଗା କେବେ ଅପବିତ୍ର ହେଇପାରେ ନା, ଆଉ ଅସଲି ଖାଣ୍ଟି ସୁନା କେବେ ବେଙ୍ଗି ପିତଳ ହେଇପାରେ ନା ରେ।
ଡାଡି,
ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ସତ୍ୟମାଷ୍ଟ ବଂଶ ପରମ୍ପରାରେ ଶକ୍ତ ଆଘାତ ଲାଗିବ। ତା ପୂର୍ବରୁ, ତମେ ଚାଲିଯିବା ପୂର୍ବରୁ ମୋ ଛାତିରେ ଛୁରୀ ମାରି ଚାଲିଯାଅ।
ନାଇଁ ବାପା, ନାଇଁ।
ଏ ସତ୍ୟ ମାଷ୍ଟରକୁ ମାରିଦିଅ।
ନାଇଁ ବାପା, ନାଇଁ।
ତମେ ସେମିତି କୁହନି ବାପା। ସ୍ୱାମୀର ଆଦେଶ ମାନିବା ପ୍ରତ୍ୟେକ ସ୍ତ୍ରୀର ଧର୍ମ। ମୁଁ ଚାଲିଯିବି ବାପା, ତମେ ଠିକ ସମୟରେ ମେଡିସିନ ଖାଇବ ଆଉ ଭଲ ଭାବେ ତମ ଯତ୍ନ ନଉଥିବ। ଆଉ ତମମାନଙ୍କ ନିକଟରେ ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ସମସ୍ତେ ମତେ କ୍ଷମା କରିଦବ।
ଫଗୁଣ ମାସେ ଶ୍ରାବଣ ହେଲା, ସମୟ ନଇଁ ବଢ଼ିଲା, ସଂସାର ଉଜୁଡ଼ି ଗଲା, ସମ୍ପର୍କ ଜରି ଛିଡ଼ିଲା, ଭସୁରି ନେଲା ସପନ ଦିନ, ସୁଖ ସବୁ ପାଲଟିଲା ଦୁଃଖ, ଏକି ହେଲା ବିଧାତାର ପଞ୍ଜା। ସକାଳ ହେଇନି ଆସିଲା ସଞ୍ଜ, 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 ସକାଳ ହେଇନି ଆସିଲା ସଞ୍ଜ।
ଆରେ ସୁରଜ, ଆରେ କିରଣ, ମୋ ଘରର ଲକ୍ଷ୍ମୀ ଚାଲି ଯାଉଛି, ତାକୁ ଯିବାକୁ ଦିଅନି। ଆରେ ସିଏ ଚାଲିଗଲେ ମୋ ଘର ଲକ୍ଷ୍ମୀ ଛଡ଼ା ହେଇଯିବ। ନା, ମୁଁ ଯଦି ମୋ ଲକ୍ଷ୍ମୀ ମାକୁ ମୋ ମନ୍ଦିରକୁ ମୁଁ ନେଇ ଆସିବି। ବୋମା, ବୋମା।
ଆସିଲ ବାପା ଟିକେ। ଆରେ ବାପା, ତୁ ଜମା ମନ ଦୁଃଖ କରନା। ଆସନ୍ତା ଲଗ୍ନରେ ଭଲ ପାତ୍ର ଦେଖି ମୁଁ ତ ବାହାଘର କରିଦେବି। ସେ ଅଲଗ୍ନ
କାଟେ।
କଣ ଆସିଛୁ?
ବାହାର।
ମୋ ରଶ୍ମିକୁ ଟିକେ ବହୁତ ଦିନ ହେଲା ଦେଖିନି ତ ସମୁଦୁଣୀ।
ଆଚ୍ଛା।
କାହିଁକି ମୋ ମନ ଦହଲ ବିକଳ ହେଲା ତ। ସମୁଦୁଣୀ, କଣ କହିଲେ ସମୁଦୁଣୀ? ନା, ଏ କଥା ମୁଁ କେବେ ବିଶ୍ୱାସ କରିବିନି। ମୁଁ ପିଲାଟି ଦିନରୁ ଏଇ ହାତରେ ପାଣି ପବନ ଦେଇ ବଡ଼ କରିଛି। ହେଲେ ମୁଁ ଜାଣିଛି, ମୋ ଝିଅ ଏମିତି କେବେ ଭୁଲ କରିନଥିବ। ତା ନାଁରେ ଏତେ ବଡ଼ କଲଙ୍କ ଲଦି ଦିଅନି ସମୁଦୁଣୀ।
ଚୁପ୍ କର କହୁଛି। ଗୁଣକାରୀ ବାପ ତ ଝିଅ କଥା ନହେଲେ ଏଟା ବିଦା କରିଦେବି। ଆରେ ବାହାର କହୁଛି, ବାହାର ଛୋଟ, ଆରେ ଛତର ଝିଅ ବାହାର କହୁଛି, ଆରେ ବାହାର। ବାହାର କହୁଛି।
ଜୟ ବାବୁ, ଜୟ ବାବୁ, ଏ କଣ କଲ ଜୟ ବାବୁ? ଶେଷରେ ତମେ ସମସ୍ତେ ମିଶି ମୋ ଝିଅକୁ ଘରୁ ବାହାର କରିଦେଇ ପାରିଲ।
ଆବେ ନନସେନ୍ସ! ଭଲରେ ଯିବୁ ନା ଅତିଥି ସତ୍କାର କରି ସମ୍ମାନଟା ଆରମ୍ଭ କରିଦେବି।
କଣ ମାରିବେ ବାବୁ? ମାରୁନାହାନ୍ତି। କନ୍ୟାଦାନ କରିଥିଲି ବୋଲି ଶରଣ ପଶିଲି। ଆଜି ମୁଁ ତୁମର ଅନେକ ନିର୍ଯାତନା ସହି ଆସିଛି। ମୋ ଝିଅକୁ ତମେ ସମସ୍ତେ ମିଳିମିଶି ଘରୁ ବାହାର କରିଦେଇଛ। ତୁମକୁ କାହାରିକୁ ଛାଡ଼ିବିନି, ପୋଲିସରେ ଦେବି। ଦରକାର ପଡ଼ିଲେ ମହିଳା କମିଶନର ପର୍ଯ୍ୟନ୍ତ ଯିବି। ଭାବିଛ ଆମେ ଗରିବ ବୋଲି ତମେ ଯାହା ଇଚ୍ଛା ତାହା କହିପାରିବ? ଯାଉଛି।
ଛୋଟ ବୁଢ଼ୀ, ଆରେ ଏକଥା ଯେତେବେଳେ ଯଦି ପୋଲିସ ଜାଣିছে, ତାହେଲେ କଣ ହବ ଆମ ଅବସ୍ଥା?
ତୁ ଜମାରୁ ଚିନ୍ତା କରନି ମାମି। ସେ ବାଷ୍ଟାର୍ଡଟା ପୋଲିସ ଷ୍ଟେସନ ଯିବାରୁ ମୁଁ ତାକୁ ଆର ପାରିକୁ ପାର୍ସଲ କରିଦେବି।
ଦେଖି ଚାହିଁକି କାମ କରିବୁ, ଯେମିତି ଧରା ନ ପଡୁ। ମୁଁ ଆସୁଛି, ହାଁ?
ଆକ୍ସିଡେଣ୍ଟ କରିଦେସି କେଁ? ଆକ୍ସିଡେଣ୍ଟ କରିଦେସି।
ଆରେ ଆରେ ରେ, କଣ ହେଇଛି? ତମେ ଏମିତି ମନକୁ ମନ ବସି ଯାଇଛ?
ସମୁଦ୍ର ମଧ୍ୟେ ଦେବତା ଦାନବ। ବାସୁକୀ ନାଗକୁ ମନ୍ଦରଗିରିରେ ବାନ୍ଧି କଲେ ସମୁଦ୍ର ମନ୍ଥନ। ବାହାରିଲେ ଲକ୍ଷ୍ମୀ ଆଉ ଉଚ୍ଚୈଃଶ୍ରବା ଅଶ୍ୱ। ଐରାବତ ହସ୍ତୀ ପୁଣି ପାରିଜାତ ପୁଷ୍ପ। ଅତ୍ୟଧିକ ମନ୍ଥନେ ବାସୁକୀ ଗରଳ କରେ ଉଦ୍ଗୀରଣ। ତାକୁ ଶେଷେ ଭକ୍ଷଣ କଲେ ନୀଳକଣ୍ଠ ଈଶ୍ୱର, ମାନେ ଶିବଶଙ୍କର।
ଥାଉ ଥାଉ, ତମର ଆଉ ସେ ଡାଇଲଗ ମତେ ଶୁଣାଅନି।
ଡାଇଲଗ ନୁହେଁ ମ୍ୟାଡାମ, ପୁରାଣରେ ଲେଖା ଅଛି।
କଣ ଲେଖା ଅଛି?
ବାସ୍ତବିକ ଶିବଙ୍କ ଭୂମିକା ଠିକ। ତାଙ୍କୁ ସିନା ମୂର୍ଖ କୁହାଯାଉଛି, କିନ୍ତୁ ମୁଁ କହିବି ସେ ଯାହା କହିଛନ୍ତି ଠିକ କହିଛନ୍ତି। ଯଦି ସେ ବିଷ ଗୁଡାକ ପିଇ ନଥାନ୍ତି, ତାହେଲେ ସମଗ୍ର ବିଶ୍ୱ ବିଷାକ୍ତ ହେଇଯାଇଥାନ୍ତା। ଫଳରେ ମଣିଷ ଜନ୍ମ ଆଉ ଅସମ୍ଭବ।
ଆଚ୍ଛା, ତମର ଚାପ୍ଟରଟା ବାକି ଅଛି ନା ଆହୁରି ଅଛି କହିଲ?
ଏଇଟା କୋଉଠି ମ୍ୟାଡାମ, ଏଇ ତ ଆରମ୍ଭ। ପୁରାଣ ହେଉଛି ମହାସମୁଦ୍ର, ତାକୁ ପାର ହେବା ଆମର ପାୱାର କାହିଁ? ଏ କଳ୍ପନା, ଶୁଣିଲ?
କଣ?
ପାଖକୁ ଟିକେ ଆସ।
ନା ବାବା ନା, ଯାହା କହିବା କଥା ସେଇଠୁ କୁହ। ମୁଁ ତମ ପାଖକୁ ଜମା ଆଗକୁ ଯାଇପାରିବିନି।
ଠିକ ଅଛି, ମୁଁ ଚାଚାକୁ ଡାକିଲି। ଚାଚା, ଚାଚା!
ଓ, ତମେ ଟିକେ ଚୁପ୍ କର, ଶୁଣିଲେ କଣ ଭାବିବେ କହିଲ? ହଁ ହେଲା ବାବା, କଣ କହିବ କୁହ।
ଆଉ
Good morning, brother.
କଣ କହୁଥିଲି କଳ୍ପନା?
ହଁ, କଣ କହୁଥିଲ?
ସେ ଲଭ ଷ୍ଟୋରି ବିଷୟରେ କଣ?
ହଁ, ସେ ଲଭ ଷ୍ଟୋରି ବିଷୟରେ ଆଉ ସବୁ କଣ ଥିଲା କହୁଥିଲ ତମେ, କୁହ ନା।
ତାପରେ?
ତାପରେ?
ତାପରେ କଣ ହେଲା?
ତାପରେ କଣ ହେଲା ମୁଁ କହୁଛି। ହିରୋ ହିରୋଇନଙ୍କ ଲଭ ସିଚୁଏସନ ଭିତରେ ଅନ୍ୟ କ୍ୟାରେକ୍ଟରଙ୍କ ଅଚାନକ ଅଚାନକ ପ୍ରବେଶ ଫଳରେ ଲଭ ସିନ୍ କ୍ଲାସ୍।
ମାନେ ଦୁଷ୍ଟ ତୁ।
ଭାଇ, ଆରେ
ଏଇଠି ତମେ ପରା ମାର୍କେଟ ଯିବ ବୋଲି କହୁଥିଲ?
ହଁ, କଥା ତ ମୋର ମନେ ନାହିଁ।
ଏଇଠି ଶୁଣ।
ହଁ।
ମାର୍କେଟରୁ ଆସିଲା ବେଳେ ଆମ ମମତା ପାଇଁ ଭଲ ଶାଢୀ ଖଣ୍ଡେ ଆଣିବ।
ଠିକ ଅଛି।
କାଲି ପରା ତାର ଜନ୍ମଦିନ ଅଛି।
ଠିକ ଅଛି।
ବୁଝିଲ?
ନା, ଆଉ ମୋ ଭାଉଜ ପାଇଁ?
ଓହୋ ମମତା, ଶାଢୀ ମୋ ପାଇଁ କଣ ହବ? ଆଗ ତମ ପାଇଁ ତ ଆସୁ।
ନାଇଁ ଭାଉଜ, ତମ ପାଇଁ ଆଗ।
ନାଇଁ।
ହଁ, ହେଲା।
ଆସିବ।
ମୋ ପାଇଁ, ତମ ପାଇଁ।
ଓହୋ, କହିଲି ପରା।
ହଉ ହେଲା, ଠିକ ଅଛି। ଟସ୍ ପଡ଼ିବ।
ହଁ।
ହେଡ୍ ପଡ଼ିଲା ମାମା ପାଇଁ, ଆଉ ଟେଲ୍ ହେଲେ ଠିକ।
ଭାଉଜ ପାଇଁ।
ପଇସା।
ଏଇ, ଠିକ ଅଛି, ଟସ୍ ପଡ଼ିଲା। ମାନେ ହେଡ୍ ପଡ଼ିଛି, ତମେ ମୋ ମାମା ପାଇଁ ଆସିବ। ଠିକ ଅଛି, ଆସୁଛି।
ତମେ ଶୀଘ୍ର ଆସିବ।
ରିଏଲ ଲାଇଫ କରିଦେଇଛି।
ଏ ମମତା, କୁଆଡେ ଗଲେ?
ଏନେ ଲଭ୍ ଚାଲି।
କିଏ କିଏ କିଏ? ମାନେ ତୁ କଣ ବୁଝିପାରୁନୁ? ଏଇ ଲୁଚିଛି ନା, ଗୋଡ଼ ଟିକେ ଦିଶୁଛି।
ହ୍ୟାଲୋ।
ସତରେ?
ହଁ, ଆସିବ ବୋଲି ତ କହୁଥିଲେ, ହେଲେ
ଆସିବ ବୋଲି ନୁହଁ, ଆସି ଯାଇଛନ୍ତି।
ନି ଆସେ ନା।
ଆରେ ଆରେ, ଏ ଚିହ୍ନା ନାହିଁ ଜଣା ନାହିଁ, ତମେ ଭିତରକୁ ପଶି ଆସିଛ। ତମକୁ କଣ ଲାଇସେନ୍ସ ମିଳିଯାଇଛି?
ଆପ୍ଲାଏ କରିଛି, ମିଳିବାରେ ବାକି ଅଛି।
ଯଦି ନ ମିଳେ?
ଯଦି ନ ମିଳେ, ଅକାଲେ ବିୟୋଗ ନାସ୍ତି, ମାନେ ପ୍ରେମିକା ବିନା ପ୍ରେମିକ ନାହିଁ। ଘରକୁ ପଶୁ ପଶୁ ପ୍ରଥମେ ଟିକେ ନଜର ପଡେ, ସେଥିପାଇଁ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେବେ। ନମସ୍କାର।
ନମସ୍କାର। ଆଚ୍ଛା ମମତା, ତମେ ଦି ଜଣ ବସି କଥା ହଉଥାଅ, ମୁଁ ତମ ପାଇଁ ଚା ନେଇ ଆସୁଛି।
ଭାଉଜ,
ହଉ ହେଲା
ଭାଉଜ।
ଭାଗ୍ୟ।
ତମେ ପୁରା ଭାଉଜକୁ ଚମକେଇ ଦେଲ ନା? ଏଇ, ଭାଉଜ ଆସିଯିବେ, ତମେ ଛାଡୁନା।
ନା।
ଆରେ, ଭାଉଜ ପୁରା ଭିତରେ ଅଛନ୍ତି।
ନା, ମୁଁ ଛାଡ଼ିବିନି।
ଶୁଣ, ଆଉ ରୋମାଣ୍ଟିକ ମୁଡରେ ରହିବାନି, ଚାଲ ଆମେ ଯିବା।
ଓକେ।
ଚାଲ ନା।
ଖାଲି ପଡ଼ିଯାଇଛି ରେ, ହାତଟା ଖାଲି ପଡ଼ିଯାଇଛି। ଏ କାଲିଆ, ଜବାବ ଦେ। ଏ କଣ ତୋ ପିଚା? 60 ପଉଟି ଭୋଗ ଖାଇ ତୁ କଣ ଶୋଇଗଲୁ? ତୋ ସୃଷ୍ଟିକୁ ଥରେ ଦେଖ, ତୋ ସୃଷ୍ଟିକୁ ଥରେ ଦେଖ, ନହେଲେ ତୋ ସୃଷ୍ଟି ଧ୍ୱଂସ ପାଇଯିବ, ପ୍ରଳୟ ହେଇଯିବ। ଆରେ, ତୁ ଗୋଟାଏ ପ୍ରବଞ୍ଚକ, ତୁ ଗୋଟାଏ ହିପୋକ୍ରେଟ। ୟେସ୍, ତୋର ଯଦି ତାକତ ଅଛି ତାହେଲେ ଜଗନ ସହିତ ଟକ୍କର ଦେ। ତୋ ନାଁ ବି ଜଗା, ତୋ ନାଁ ବି ଜଗା। ତୋ ପାଇଁ ଶୋଭା ବଡ଼ ଦେଉଳ, ମୋ ପାଇଁ ଶୋଭା
ମିଲନ ହବା। ସେ ଖେଳିକେ ବଲିଛନ୍ତି ତାର ରିଏଲ।
ତୋ ପାଇଁ ଲୋଡ଼ା 60 ପଉଟି ଭୋଗ, ମୋ ପାଇଁ ମୁଠାଏ ଭାତ। ହେଲେ ମୁଁ କିଛି କରିପାରୁନି ରେ, କିଛି କହିପାରୁନି। ହେଲେ ନାଇଁ, ଅନ୍ୟାୟ ସହିବିନି। ମୁଁ ଯେମିତି ମୋ ମାମାକୁ ମର୍ଡର କରିଦେଲା ବେଳେ ବଡ଼ ବଡ଼ ଆଖିରେ ଅନେଇଥିଲୁ, ମୁଁ ସେମିତି ମୁଁ ବି ଚାହିଁ ରହିବି। ଏ ଦୁନିଆର କୌଣସି ଭଉଣୀକୁ ଅକ୍ଷତ ଅବସ୍ଥାରେ ରଖିବିନି। ୟେସ୍, ଆଜିଠାରୁ ଜଗନ ଗୋଟାଏ ଖାଇଲା ବାଘ, ଖାଇଲା ବାଘ। ଜହର ପଡ଼ିଯିବ, ବାଘ ଆସୁଛି, ବାଘ।
ପାଗଳ ହେଇଯିବ।
ହଁ, ମୁଁ ଆଜି ପାଗଳ ହେଇଯାଇଛି, ପାଗଳ। ମୋ ମାମା କହୁଛି, ଭାଇ, ମୋତେ ଯେମିତି କଲବଲ କରି ମାରିଛନ୍ତି, ମୁଁ ସେମିତି ସବୁ ଭଉଣୀକୁ ମାରିଦେ, ସବୁ ଭଉଣୀକୁ ମାରିଦେବି, ଛାଡ଼ିବିନି। ଆସିଗଲା ଜଗାର ପ୍ରଥମ ଶିକାର ଆସିଗଲା। ତାକୁ ମୁଁ ମର୍ଡର କରିବି, ମାରିଦେବି।
ନାଇଁ, ମୋ ଆଖି ଆଗରେ ଗୋଟେ ନିରୀହ ଭଉଣୀର ସର୍ବନାଶ କରିପାରିବନି। ମୁଁ ତମକୁ ଦେବିନି, ଦେବିନି ମୁଁ ତମକୁ।
ଆଜି ମୁଁ କାହାରି କଥା ଶୁଣିବିନି।
ଜଗନ!
ମାରିଦେବି।
ନାଇଁ ଜଗନ!
ପାଞ୍ଚକୁ ବଳ ଉପଲକ୍ଷେ ଖାଇଯିବି, ତାକୁ ମୁଁ ମର୍ଡର କରିଦେବି।
ମୁଁ କଳବଳ, ମୁଁ ଦର୍ଶନ କରିବି, ମୁଁ ତାକୁ ମର୍ଡର କରିବି।
ନାଇଁ।
ହଁ, ମୋର ଟଙ୍କା ଦରକାର ନାହିଁ, କେବଳ ଦରକାର ରେପ୍ ଆଣ୍ଡ ମର୍ଡର।
ନାଇଁ।
ଠିକ ଅଛି, ଠିକ ଅଛି ଜଗନ।
କିନ୍ତୁ ଏ ଶିକାରୀ ପଛେ ଧାଇଁ ଆସିଛି ମାନେ ମୁଁ ତାକୁ ଶିକାର ନ କରି ଛାଡ଼ି ଦେଇ ପାରିବିନି। ମୋର ଦରକାର କଅଁଳିଆ ମାଂସ।
ଏ ଖତରନାକ ଜଗନ ଦାଦାକୁ ତୁ ଭାଇ ବୋଲି ଡାକିଦେଲୁ?
ତାର ଭାଇ ନା।
ହଁ, ମୁଁ ତମକୁ ଭାଇ ବୋଲି ଡାକିଲି। ଆଜି ଯଦି ମୁଁ ତମ ନିଜ ଭଉଣୀ ହେଇଥାନ୍ତି, ଏବେ ତ ଗୋଟେ ଶୈତାନ ଭାବେ ମତେ ଛାଡ଼ି ଦେଇଥାନ୍ତ। ଏବେ କୁହ, ଏବେ ତ ଗୋଟେ ଶୈତାନ ଭାବେ ମତେ ଛାଡ଼ି ଦେଇଥାନ୍ତ।
ଠିକ ଅଛି ଭଉଣୀ, ମୁଁ ଆଜି ଜଗନ ଦାଦାକୁ ଭାଇ ବୋଲି ଡାକିଦେଲୁ, ତୋ ଆଖିରୁ ଲୁହ ପୋଛିଦେ ଭଉଣୀ। ଆଜିଠାରୁ ତୁ ଏ ଜଗନ ଦାଦାର ଭଉଣୀ। ଏ ଇଲାକାରେ କିଏ ବି ତୋ ଉପରକୁ ଆଖି ଉଠେଇ ଦେଖିଲେ ମୁଁ ତା ଆଖିକୁ ଟାଣି ଆଣିବି।
ଆମର ପଡ଼ା ହିରୋ ଅଛି।
ଠିକ ଅଛି। Then, all right. Then I see you. ଆସୁଛି।
ଆଚ୍ଛା ଭଉଣୀ, ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମତେ କିଛି ପଚାରନି, ମୁଁ କିଛି ବି କହିପାରିବିନି କିଛି।
କଣ ହେଲା? କଣ ହେଲା? ହଉ, ହଉ, ଚାଲ ଘରକୁ ତାକୁ ନେଇଯିବା।
ଚାହିଁଲେ ବଞ୍ଚେଇ ପାରବା ଯେ, କେମିତି ମେଡିକାଲ ନେ କାମ କରୁଛି।
ତମେ କିଏ? ବାପା, ତମକୁ ଖୁନ କଲା କିଏ?
ମନୋଜ, ଶେଷ ସମୟରେ ତୋତେ ମୁଁ ଦେଖିଲି। ମୋ ଜୀବନ ଆଜି ଶାନ୍ତି ମିଳିବ ରେ ମନୋଜ।
ବାପା, କୁହ ବାପା, ତମକୁ ଖୁନ କଲା କିଏ? ଆଜି ମୁଁ ତମ ଶପଥ କରୁଛି, ତମ ଶବ ଛୁଇଁ, ତମକୁ ଯିଏ ଖୁନ କରିଛି ସେ ଯେଉଁ କୋଣ ଅନୁକୋଣରେ ରହିଲେ ବି ତାକୁ ଖୋଜି ବାହାର କରିବି ଆଉ ତାଠାରୁ ମୁଁ ପ୍ରତିଶୋଧ ନେବି। ହଁ ବାପା, ତାଠାରୁ ମୁଁ ପ୍ରତିଶୋଧ ନେବି। ଓ ବାଷ୍ଟେର ସୁରଜ ପଟ୍ଟନାୟକ, ତୋତେ ଛାଡ଼ିବିନି।
ଏ ସଂସାର କଲା ଜୀବନର ଅଙ୍କ କଷିବାକୁ ଯାଇ ଏ ସୁରଜ ପଟ୍ଟନାୟକ ହାରି ଯାଇଛି। ଯାହାକୁ ଭଲ ପାଇ ବିବାହ କରିଥିଲା, ଧୂଳି ଘର ସହ ସାଥୀ କରିଥିଲା, ସିଏ ଆଜି ତା ସହିତ ପ୍ରତାରିତ କରିଛି। ଭଲ ପାଇବାର ତାଜମହଲକୁ ଚୁରମାର କରିଦେଇଛି। ଅବିଶ୍ୱାସର ବାଲିବନ୍ଧ ଉପରେ ଠିଆ ହୋଇ ଅର୍ଦ୍ଧମୃତ ପାଗଳ ପରି ଚିତ୍କାର କରୁଛି।
ସୁରଜ ପଟ୍ଟନାୟକ!
ଆବେ କିଏ ରେ? ଏ ମନୋଜ! କଣ ବନ୍ଧୁ, ଚାଲି ଆସିଲ ନିଜ ଭଉଣୀର କୀର୍ତ୍ତିକଳାପ ଦେଖିବାକୁ?
ମୋତେ କିଛି ଶୁଣିବା ଦରକାର ନାହିଁ। ସତ କହ, ମୋ ଭଉଣୀ କୋଉଠି ଅଛି?
ତୋ ଭଉଣୀକୁ ଏ ଘରୁ ବାହାର କରିଦେଇଛି।
ମୁଁ ଚାହିଁଲେ ତୋତେ ମୁଁ କଣ କରିପାରିବି, ତୁ ଠିକ ସେ ଜାଣିଛୁ। ତାର ଅପରାଧ କଣ? ସେ ଏବେ କୋଉଠି ଅଛି?
ସେଇଟା ଗୋଟିଏ ବେଶ୍ୟା।
ମୁହଁ ସମ୍ଭାଳି କଥାବାର୍ତ୍ତା କର ସୁରଜ ପଟ୍ଟନାୟକ, ନଚେତ୍।
ଆବେ, କଣ କରିବୁ ତୁ?
ନଚେତ୍ ତୋତେ ମର୍ଡର କରିବାକୁ ପଛେଇବିନି।
ମର୍ଡର କରିବୁ? ହଁ? ମତେ ତୁ ମର୍ଡର କରିବୁ? ମୁଁ ଆଜି ମଦ ପିଉଛି। କଣ ପାଇଁ ମଦ ପିଉଛି? କାହିଁକି ମଦ ପିଇଛି ଆଉ କାହା ପାଇଁ ମଦ ପିଉଛି? ଆବେ, କିଏ ମଦ ପିଇବା ପାଇଁ ବାଧ୍ୟ କରିଛି? ତୋ ଭଉଣୀ ରଶ୍ମି। Yes, she is responsible for it.
ଅବେ, ତୁ ସେଇ ସତ୍ୟ ମାଷ୍ଟରର ପୁଅ ନା, ଯିଏ ଶିଖେଇଥିଲା, ମିଶୁ ମୋର ଦେହ ଏ ଦେଶ ମାଟି, ଦେଶବାସୀ ଚାଲି ଯାଆନ୍ତୁ ଏ ପିଠିରେ? ସେଇ ଆଦର୍ଶ ବାଣୀ ନା? ଶେଷରେ ତୁ ମଦ ପିଇ ବର୍ବାଦ ହେଇଗଲୁ।
ଆରେ, ମୁଁ ତତେ କହିଲି ନା ମୁଁ କାହିଁକି ମଦ ପିଉଛି, କଣ ପାଇଁ ମଦ ପିଉଛି, କିଏ ମତେ ମଦ ପିଇବା ପାଇଁ ବାଧ୍ୟ କରୁଛି। କେବଳ ତୋ ଭଉଣୀ ରଶ୍ମି। ମୁଁ ଆଉ ଥରେ ବି କହିଲି, she is responsible for it. ଦିନେ ଯାହାକୁ ମୁଁ ବହୁତ ଭଲ ପାଉଥିଲି, ଜୀବନଠୁ ବେଶୀ ବିଶ୍ୱାସ କରୁଥିଲି, ସିଏ ମୋତେ ଜେଲ ପଠେଇ ମୋ ଭାଇ ସହିତ
ବହୁତ ହେଇଗଲା ସୁରଜ ପଟ୍ଟନାୟକ। ଆଉ ଥରେ ଯଦି ମୋ ଭଉଣୀ ଉପରେ କିଛି କହିଲୁ, ତାହେଲେ ମୁଁ ତୋତେ ଛାଡ଼ିବିନି।
ମନୋଜ!
ଷ୍ଟପ୍! ତୋ ଭଳି ଗୋଟେ ନଷ୍ଟ ଚରିତ୍ର ମତେ ହାତ ଉଠେଇ କଥା କହିବାର ଶୋଭା ପାଇବନି।
ମନୋଜ, get out! ଆବେ, I say get out!
Suraj!
ଖାଲି ସେତିକି ନୁହେଁ ମଉସା, ସେ ରଶ୍ମିକୁ କିଡନାପ କରି ନ ଆଣିଲେ ଖେଳଟା ଜମିବନି।
ଆଚ୍ଛା, ତାହେଲେ ରଶ୍ମିଟା କୋଉଠି?
ସେ ଶଳା ଜଗନ ଗୁଣ୍ଡା ତା ଘରେ ଆଶ୍ରୟ ଦେଇଛି।
ସାମାନ୍ୟଟାଏ ପିମ୍ପୁଡ଼ି ହେଇ ଏଭରେଷ୍ଟ ଉଚ୍ଚତମ ଶୃଙ୍ଗକୁ ଚଢ଼ିବାକୁ ଚେଷ୍ଟା କରୁଛି। ହେଲେ ସେ ଜାଣିନି ଏ କାଳୀପ୍ରସାଦ ତାକୁ ଗୋଡ଼େଇ ଗୋଡ଼େଇ ଖୋଜିକି ଚାଲି ଆସିବ। ବୁଝିଲ? ତମେ ଗୋଟେ କାମ କର, ଯୋଉ କାମ କରିପାରିଲେ ତମେ ପାଇବ 50,000 ଟଙ୍କା।
କିନ୍ତୁ କାମଟା କଣ?
କାମଟା ହଉଛି ମର୍ଡର।
କିନ୍ତୁ କାହାକୁ?
ତୁମ ଭାଇ ସୁରଜ ପଟ୍ଟନାୟକକୁ।
ସାର୍, ସେ ମୋ ଭାଇ?
ଟଙ୍କା, ଖାଲି ଟଙ୍କା। ଆଉ ତମେ ମର୍ଡର କରିପାରିଲେ ତୁମ ଆଗାମୀ ଭବିଷ୍ୟତ ଉଜ୍ଜଳ ହେଇଯିବ। କୋଟି କୋଟି ଟଙ୍କା ତମେ ହେଇଯିବ ମାଲିକ।
ହଁ ସାର୍, ଠିକ କହୁଛନ୍ତି ଆପଣ। I must help you.
ଆଚ୍ଛା, ତାହେଲେ ନିଅ ଆଡଭାନ୍ସ 50,000 ଟଙ୍କା। ଆଉ ବାକି ସବୁ କାମ ସରିଲା ପରେ।
Yeah.